ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିଧାନସଭା ଅଞ୍ଚଳରୁ ଆସିଛି ଏକ ପ୍ରେରଣାଦାୟକ ଦୃଶ୍ୟ, ଯେଉଁଠାରେ ମାଟି ସହିତ ନେତୃତ୍ୱର ଜଣାଣି ଦେଖିବାକୁ ମିଳିଛି। ରାଇକାକାଛାର ଗାଁରେ ରାଜଗାଙ୍ଗପୁରର ବିଧାୟକ ଡକ୍ଟର CS Rajan Ekka ସ୍ୱୟଂ ଜମିରେ ହଳ ଧରି କୃଷି କାମରେ ଶୁଭାରମ୍ଭ କରିଛନ୍ତି। ଟ୍ରାକ୍ଟର ଚଳାଇ ମାଟି କୁଡ଼ିବା ସହିତ ଚାଷୀଙ୍କ ସହିତ ସମୟ ବିତାଇ ସେ ଦେଇଛନ୍ତି ଏକ ସ୍ପଷ୍ଟ ସନ୍ଦେଶ: କୃଷି ହେଉଛି ଆମର ଆଧାର। ରାଇକାକାଛାର ଗାଁରେ ଯେଉଁଠାରେ ଆଜିର ଦିନଟି ହେଉଛି କୃଷକମାନଙ୍କ ପାଇଁ ବହୁତ ଶୁଭ ଓ ସ୍ମରଣୀୟ। ବିଧାୟକ ଡକ୍ଟର ଏକ୍ରା ନିଜେ ହଳ ଧରି ଚାଷ କରିଛନ୍ତି, ଯାହା ଗାଁରେ ଉତ୍ସାହର ମାହୋଲ ସୃଷ୍ଟି କରିଛି। ଅକ୍ଷୟ ତୃତୀୟାରେ ଏହିପରି ପଦକ୍ଷେପ କୃଷି ପ୍ରତି ଆସ୍ଥା ଓ ସମ୍ମାନକୁ ଆହୁରି ମଜବୁତ କରୁଛି।
ଦେଖନ୍ତୁ, ଆଜି ଓଡ଼ିଆ ନବବର୍ଷ ପରେ ଆଜି ଅକ୍ଷୟ ତୃତୀୟା। ଆଜି ସମସ୍ତେ ରାଇକା କଛାରରେ ଆମେ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିବାସୀ ସମସ୍ତେ ଅକ୍ଷୟ ତୃତୀୟା ପାଳନ କରୁଛୁ। ଆଉ ଏଇଟା ଅନ୍ନଦାତାମାନଙ୍କର ଏଇଟା ନବବର୍ଷ ଆରମ୍ଭ ହେଉଛି। ଆମେ ଆଗାମୀ ଦିନମାନଙ୍କରେ କେମିତି ଆମର ଫସଲ ହେବ, ଆମେ କେମିତି ତାକୁ ଅମଳ କରିବୁ ଭଲକି, ଆଉ କେମିତି ଚାଷ ହେବ, ଆଉ ନିଜର ଘର କେମିତି ଭଲକି ରହିବ, ଆଉ ଦେଶବାସୀ ପାଇଁ ଗୋଟେ ସୂଚନା କି ଦେଶକୁ ଯେତେବେଳେ ନିର୍ମାଣ କରୁଛନ୍ତି ଆମର ଅନ୍ନଦାତା କୃଷକମାନଙ୍କର ଏଇଟା ବହୁତ ବଡ଼ ପର୍ବ। ଆଉ ଭାରତବର୍ଷରେ ଯଦି ଦେଖିବା, 70% ଆମର କୃଷକ ଅଛୁ, ତ ସବୁଠୁ ଏଇଟା ବଡ଼ ପର୍ବ। ଆଜି ସମସ୍ତେ ଏଠି ମିଶିକି ଆମେ ପାଳନ କରୁଛୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା ରହିଲା କି ଆମର ଗୁହାରି ଶୁଣନ୍ତୁ। ଆମର ଯେଉଁ ଖାଲି ରାଇକା କଛାର ନୁହେଁ, ଖାଲି ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି ନୁହେଁ, ପୁରା ଭାରତବର୍ଷକୁ ଶସ୍ୟ ଶ୍ୟାମଳା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଆମର ଯେଉଁଟା ଏଇଠି ମେହନତ ଅଛି, ଆମର ଯେଉଁଟା କାମ କରିବାର ଶୈଳୀ ଅଛି, ତାକୁ ଆପଣ ସଫଳ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାକି ଆମେ ଭାରତର ଯୋଗଦାନ ନିଜ ଘରର ଇଏ ପାଇଁ କିଛି ଭଲ କିଛି କରିପାରିବୁ।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।